ବାଲେଶ୍ୱର ଆସନ୍ତା ନଭେମ୍ବର 3 ତାରିଖରେ ସଦର ଉପନିର୍ବାଚନ ହେବାକୁ ଥିବାବେଳେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ସହିତ ହେଭିୱେଟ୍ ନେତା ବାଲେଶ୍ୱରରେ ପ୍ରଚାର କାର୍ଯ୍ୟକୁ ଜୋରସୋରରେ କରୁଛନ୍ତି। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ଯାତ୍ରା ଜଗତରେ ଚର୍ଚ୍ଚିତ ଚେହେରା ରାନୀ ପଣ୍ଡା ବାଲେଶ୍ୱରରେ ପହଞ୍ଚି ଗୁଡ଼ିପଦା ବେଣୁଧରଙ୍କ ଘରକୁ ଯାଇ ଆଲୋଚନା କରି ଗାଁରେ ଏକ ପରିକ୍ରମା କରି ଏକ ବୈଠକ କରି ଲୋକଙ୍କର ମତାମତ ନେଇଥିଲେ। ତେବେ ବାଲେଶ୍ୱରରେ ଅନେକ ସମସ୍ୟା ରହିଛି, ଲୋକମାନେ ତାଙ୍କୁ ବିଭିନ୍ନ ସମସ୍ୟା କହିବା ସହିତ ଲୋକେ ଗ୍ରହଣ କରୁଥିବା କହିଛନ୍ତି ରାନୀ ପଣ୍ଡା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ସେଠୀ।
ସେମିତି ଜଣେ ଲୋକ ତାଙ୍କ ଜୀବନ ଶେଷ ହେଇଗଲାଣି ଲୋକଙ୍କ ସେବା କରି କରି, ଏ ବସ୍ତିର ସେବା କରି କରି। ତ ଏଭଳି ମାନ୍ୟଧନ୍ୟ ବ୍ୟକ୍ତି ପାଇଁ ମୁଁ ଯଦି ଟିକେ ପ୍ରଚାର କରିବାକୁ ଆସିଲି, ଏଇଟା ମୋ ପାଇଁ ଉପରବାଲା ଅଛି। ତ ମୁଁ ଖାଲି ଏତିକି ଆଶା କରିବି, ସବୁ ବାସିନ୍ଦା ଯେତିକି ଏଠି ଯେଉଁମାନେ ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମଉସାଙ୍କୁ ସହଯୋଗ କରନ୍ତୁ, ମଉସାଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।